ଦେଖନ୍ତୁ, ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିଏ କେତେବେଳେ କେଉଁଠି ସଭାପତି ହେବେ, କିଏ ସଭାପତିରୁ ତାଙ୍କୁ ଅଲଗା ଦାୟିତ୍ୱ ଦିଆଯିବ, ତାଙ୍କର ଆଉ ଗ୍ରେଟର ରୋଲ୍ ଥିବ। ଜଣେ ମହିଳା ନେତ୍ରୀ ଥିଲେ କୋରାପୁଟରେ, ତାଙ୍କୁ ରାଜ୍ୟର ସାଧାରଣ ସମ୍ପାଦକ କରାହେଇଛି। ତେଣୁ ପୁରା ତାଙ୍କ ନେତୃତ୍ୱକୁ ଆକ୍ନଲେଜ୍ କଲା ବୋଲି କଂଗ୍ରେସ ପାର୍ଟି ତାଙ୍କୁ ଜିଲ୍ଲାରୁ ବାହାର କରି ପୁରା ରାଜ୍ୟର ନେତୃତ୍ୱ ଦିଆହେଇଛି ବର୍ତ୍ତମାନ। ତେଣୁ ମହିଳାଙ୍କର ଆବଶ୍ୟକତା ଆଜି ସାରା ରାଜ୍ୟରେ ବୁଲି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ଏବଂ ମୁଁ ଭାବୁଛି ଯାହା ନିଷ୍ପତ୍ତି ଦଳର ସଭାପତି ଏବଂ ଯେଉଁ ଟିମ୍ ଅଛନ୍ତି ନେଉଛନ୍ତି ଠିକ୍, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିଏ କେତେବେଳେ କେଉଁଠି ସଭାପତି ହେବେ, କିଏ ସଭାପତିରୁ ତାଙ୍କୁ ଅଲଗା ଦାୟିତ୍ୱ ଦିଆଯିବ, ତାଙ୍କର ଆଉ ଗ୍ରେଟର ରୋଲ୍ ଥିବ। ଜଣେ ମହିଳା ନେତ୍ରୀ ଥିଲେ କୋରାପୁଟରେ, ତାଙ୍କୁ ରାଜ୍ୟର ସାଧାରଣ ସମ୍ପାଦକ କରାହେଇଛି। ତେଣୁ ପୁରା ତାଙ୍କ ନେତୃତ୍ୱକୁ ଆକ୍ନଲେଜ୍ କଲା ବୋଲି କଂଗ୍ରେସ ପାର୍ଟି ତାଙ୍କୁ ଜିଲ୍ଲାରୁ ବାହାର କରି ପୁରା ରାଜ୍ୟର ନେତୃତ୍ୱ ଦିଆହେଇଛି ବର୍ତ୍ତମାନ। ତେଣୁ ମହିଳାଙ୍କର ଆବଶ୍ୟକତା ଆଜି ସାରା ରାଜ୍ୟରେ ବୁଲି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ଏବଂ ମୁଁ ଭାବୁଛି ଯାହା ନିଷ୍ପତ୍ତି ଦଳର ସଭାପତି ଏବଂ ଯେଉଁ ଟିମ୍ ଅଛନ୍ତି ନେଉଛନ୍ତି ଠିକ୍, କିଛି ଅସୁବିଧା ନାହିଁ।